ରାଜ୍ୟ ସରକାର ବଢ଼ାଇଲେ ସହଯୋଗର ହାତ। ଆଉ ଆଜି ରୋଜଗାରକ୍ଷମ ହୋଇପାରିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ କେ ରବି। କେବଳ ସେତିକି ନୁହେଁ, ଏହା ସହିତ ଆଉ 25ଟି ପରିବାରକୁ ମଧ୍ୟ ଦେଇଛନ୍ତି ରୋଜଗାର। ଜିଲ୍ଲା ଶିଳ୍ପ ବିକାଶ କେନ୍ଦ୍ର ସହାୟତାରେ ଋଣ ମିଳିବା ପରେ ଶିଳ୍ପୋଦ୍ୟୋଗୀ ରବି ଜେକେ କାଗଜ କଳରୁ ବାହାରୁଥିବା ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରିଛନ୍ତି ପ୍ୟାକିଂ ଖୋଳ, ଯାହାକି ଏବେ ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରି ପାଇଁ ଯାଉଛି।
ଦିନ ଥିଲା ସେ ଥିଲେ ବେରୋଜଗାର, କାମଧନ୍ଦାର ଅଭାବ ଥିଲା। ହେଲେ ଏବେ ନିଜେ ଜଣେ ଭଲ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ ହୋଇପାରିଛନ୍ତି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର କେ ରବି। ଜେକେ କାଗଜ କଳରୁ ବାହାରୁଥିବା କାଗଜ ମଣ୍ଡରୁ ସେ ପ୍ୟାକିଂ ଖୋଳ ପ୍ରସ୍ତୁତ କରୁଛନ୍ତି। ବାଲାଜୀ ବୋର୍ଡ ଇଣ୍ଡଷ୍ଟ୍ରି ନାମକ ଏହି କାରଖାନାର ଉତ୍ପାଦକୁ ନେଇ ପ୍ଲାଇ ଲିଫ୍, ଖଲି, ଅଣ୍ଡା ଟ୍ରେ ଓ ଜୋତା ବକ୍ସ ପରି ଅନେକ ଉପକରଣ ପ୍ରସ୍ତୁତ ହେଉଛି। ରବି ନିଜେ ରୋଜଗାରକ୍ଷମ ହେବା ସହ 25 ଜଣଙ୍କୁ ତାଙ୍କ କାରଖାନାରେ ରୋଜଗାର ବି ଦେଇଛନ୍ତି। ଆଉ ତାଙ୍କୁ ଏଥିରେ ସହଯୋଗର ହାତ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। କାରଖାନାରୁ ତିଆରି ପ୍ୟାକିଂ ଖୋଳ ରାଜ୍ୟ ତଥା ରାଜ୍ୟ ବାହାରକୁ ପଠାଯାଉଛି।
ପୂର୍ବରୁ ମୁଁ ଖାଲି ଥିଲି ଆଜ୍ଞା, କିଛି କରୁନଥିଲି। 2009 ମାସରେ ଆମର DIC ଥ୍ରୁରେ ଗୋଟେ KYC loan ନେଇକରି ମୁଁ ଗୋଟେ ଇଣ୍ଡଷ୍ଟ୍ରି କରିଥିଲି। ସେ ଇଣ୍ଡଷ୍ଟ୍ରିରେ ଗୋଟେ 15-20 ଜଣ ଫ୍ୟାମିଲି ବି ବଞ୍ଚୁଛନ୍ତି। ସେ ଜେକେରୁ ପଲ୍ପ ଆଣିକିରି ଆମେ ସିଟ୍ ପେପର ବନେଇକିରି ମାର୍କେଟରେ ଆମେ ଚଢ଼ୁଛୁ ଆଜ୍ଞା। ଏଇଟା ବଫେ ପ୍ଲେଟ୍ ବନାଉଛନ୍ତି ଆଜ୍ଞା।
ନିଜେ ରୋଜଗାର କିଛି ପଇସା ଇନକମ୍ କରିପାରିଲୁ। ମୁଁ ନିଜେ ଜୀବିକା ବଞ୍ଚିବା, ମୋ ପରିବାର ମୁଁ ମେଣ୍ଟେନ୍ କରିପାରୁଛି। ଏଠୁ କାମ କଲା ଭିତରେ ମୋର ସୁବିଧା ସୁଯୋଗ ସବୁ ମିଳୁଛି ମୋତେ।
2010 ମସିହାରେ କେ ରବି ଏହି କ୍ଷୁଦ୍ର ଶିଳ୍ପ ଆରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ସହାୟତାରେ ପ୍ରଥମେ 25 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଆଉ ଏହି ଅର୍ଥରୁ କାରଖାନା ଆରମ୍ଭ ହେବା ସହ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ରବି।
ମେ 10ରେ ହେଇଥିଲା, ଆଉ ସେଟା 2009-10ରେ ସେଟା ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ PMEGP, ସେ ଆଗ REGP ଥିଲା, ସେଇ ସ୍କିମ୍ରେ ସେଟା 25 ଲକ୍ଷ ନେଇକରି ସେଟା IOB Therubali finance କରିଥିଲେ। ଆଉ ସେଠି 25 ଜଣ ବର୍ତ୍ତମାନ କାମ କରୁଛନ୍ତି।
ଖାଲି ଏତିକି ନୁହେଁ, ଏହି କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ମାଟିର ଉର୍ବରତା ପାଇଁ ଧାନ ଓ କପା ଚାଷରେ ମଧ୍ୟ ବ୍ୟବହାର କରାଯାଉଛି। ଆଉ ଏ ସମସ୍ତ ସଫଳତାର ଶ୍ରେୟ ରବି ରାଜ୍ୟ ସରକାରଙ୍କୁ ଦେଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।